Hare Krishna, ମୁଁ ପ୍ରାଚୀ। Welcome back to episode number 13 of Srimad Bhagavad Gita Slokas Meaning ଅର୍ଥାତ୍ ଭାବାର୍ଥ Learning Series in Odia. Today we will learn chapter 1, verse number 24 from Srimad Bhagavad Gita. ଏହି ଶ୍ଲୋକରେ ଅର୍ଜୁନଙ୍କୁ ଗୁଡ଼ାକେଶ ବୋଲି କୁହାଯାଇଛି। ଗୁଡ଼ାକ ଶବ୍ଦର ଅର୍ଥ ହେଲା ନିଦ୍ରା। ଯିଏ ନିଦ୍ରାକୁ ଜୟ କରିଥାଏ, ତାକୁ ଗୁଡ଼ାକେଶ ବୋଲି କୁହାଯାଏ। ନିଦ୍ରା କହିଲେ ମଧ୍ୟ ଅଜ୍ଞାନତାକୁ ବୁଝାଏ। ତେଣୁ ଅର୍ଜୁନ ଉଭୟ ନିଦ୍ରା ଓ ଅଜ୍ଞାନତାକୁ ଜୟ କରିଥିଲେ। ସେ ଯେ କୃଷ୍ଣଙ୍କର ସଖା, କିଏ ବା ନ ଜାଣେ? ସେ କୃଷ୍ଣଙ୍କର ସଖା ବା ବନ୍ଧୁ ହୋଇଥିବାରୁ ଏ ଦୁଇଟିକୁ ଜୟ କରିପାରିଥିଲେ। ସେ କୃଷ୍ଣଙ୍କର ଜଣେ ବଡ଼ ଭକ୍ତ ହୋଇଥିବାରୁ ମୁହୂର୍ତ୍ତକ ପାଇଁ ସୁଦ୍ଧା ସେ କୃଷ୍ଣଙ୍କୁ ଭୁଲି ପାରୁନଥିଲେ। ତାହା ହେଉଛି ଏକ ଭକ୍ତର ଲକ୍ଷଣ। ଜାଗ୍ରତ ଅବସ୍ଥାରେ ହେଉ ବା ନିଦ୍ରିତ ଅବସ୍ଥାରେ ହେଉ, ଭକ୍ତ କେବେ ହେଲେ କୃଷ୍ଣଙ୍କର ନାମ, ତାଙ୍କ ରୂପ, ଗୁଣ ଏବଂ ଲୀଳାକୁ ଭୁଲି ପାରିବ ନାହିଁ। ଏହିପରି କୃଷ୍ଣଙ୍କର ଜଣେ ଭକ୍ତ କେବଳ ସଦାସର୍ବଦା କୃଷ୍ଣଙ୍କୁ ଚିନ୍ତା କରି ଉଭୟ ନିଦ୍ରା ଓ ଅଜ୍ଞାନତାକୁ ଜୟ କରିପାରେ। ଏହାକୁ କୃଷ୍ଣ ଚେତନା ବା ସମାଧି କୁହାଯାଏ। କୃଷ୍ଣ ହେଉଛନ୍ତି ହୃଷୀକେଶ, ଅର୍ଥାତ୍ ସେ ସମସ୍ତ ଜୀବମାନଙ୍କର ମନ ଓ ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣକାରୀ। ତେଣୁ କୃଷ୍ଣ ଜାଣିପାରିଥିଲେ ଯେ ଅର୍ଜୁନ କାହିଁକି ଦୁଇ ସେନାଙ୍କ ମଧ୍ୟରେ ତାଙ୍କ ରଥକୁ ସ୍ଥାପନା କରାଉଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ଭର୍ସ ନମ୍ବର 24 ଏଇଟାରେ ଶେଷ ହେଉଛି। ହରେ କୃଷ୍ଣ।
ଓ ମାଇ ଡିଅର୍ ଫ୍ରେଣ୍ଡ କୃଷ୍ଣ, ଯଦି ଶ୍ଲୋକର ଭାବାର୍ଥ ବୁଝେଇବାରେ ମୋର କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିବ। ହରେ କୃଷ୍ଣ।
If you really like this spiritual video, please give it a like, share it with your friends, and subscribe to the channel if you have not already. Also make sure to click the bell icon to be notified whenever I post new spiritual videos. Stay blessed. Hare Krishna. Thank you.